ଦେଖନ୍ତୁ, ଆପଣଙ୍କର ଆଉ ଗୋଟେ କଣ୍ଟ୍ରାକ୍ଚୁଆଲ ଟିଚର ପାଇଁ ଆପଣଙ୍କର ପୋଷ୍ଟ ରିକ୍ୱାରମେଣ୍ଟ ବାହାରି କରି ଆସିଛି, ଯେଉଁଟା ଆପଣଙ୍କର ବୌଦ୍ଧ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ଆପଣଙ୍କର ମେନସନ୍ କରିଦିଆଯାଇଛି। ଠିକ୍ ଅଛି, Office of the Collector, District Magistrate, Boudh ଡିଷ୍ଟ୍ରିକ୍ଟରେ ଆପଣ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କ ପବ୍ଲିଶ ହେଇଯାଇଛି ଅଲରେଡ଼ି। ଢେର ଦିନ ହେଲା ଆପଣଙ୍କର ପବ୍ଲିଶ ହେଇଛି। 2 ତାରିଖରେ, 2 ମାର୍ଚ୍ଚରେ ହିଁ ଆପଣଙ୍କ ପବ୍ଲିଶ ହେଇଛି। ପ୍ରିଭିୟସ୍ ଭିଡ଼ିଓରେ ଯେଉଁ ଆପଣଙ୍କ କ୍ରାଇଟେରିଆ ଥିଲା, ବର୍ତ୍ତମାନ ଯେଉଁ କ୍ରାଇଟେରିଆ ଥିଲା ଆପଣଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ ଟିଚର ପାଇଁ, ଏଟାରେ ବି ସେଇ ସେମ୍ କ୍ରାଇଟେରିଆ ରହିଛି। ହେଲେ ବି ଆପଣଙ୍କୁ ସଂକ୍ଷେପରେ ଟିକେ ଆପଣଙ୍କୁ ବୁଝେଇ ଦେଉଛି। ଠିକ୍ ଅଛି, ତ ସର୍ବପ୍ରଥମେ ଦେଖନ୍ତୁ, ଆପଣ ବୌଦ୍ଧ ଡିଷ୍ଟ୍ରିକ୍ଟ ପାଇଁ ବାହାରି କରି ଆସିଛି। ଠିକ୍ ଅଛି, ରିକ୍ୱାରମେଣ୍ଟଟି ଆପଣଙ୍କର ଯେଉଁଥିରେ ଆପଣଙ୍କର ସ୍କୁଲ ଗୁଡ଼ିକ, ଏଠି ନେମ୍ ଅଫ୍ ସ୍କୁଲ ଗୁଡ଼ିକ ଆପଣଙ୍କୁ ମେନସନ୍ କରିଦିଆହେଇଛି। ଠିକ୍ ଅଛି, 14ଟି ସ୍କୁଲ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି। ଠିକ୍ ଅଛି, ଏଠି ଦେଖନ୍ତୁ, 14ଟି ସ୍କୁଲ ଆପଣଙ୍କୁ ମେନସନ୍ କରିଦିଆଯାଇଛି। ଏଇଟା ଆପଣଙ୍କର ସ୍କୁଲ ନେମ୍ ଆପଣଙ୍କର ସବୁ ରହିଛି। 14ଟି ସ୍କୁଲ ପାଇଁ ଆପଣଙ୍କର ବାହାରି କରି ଆସିଛି। ଆପଣଙ୍କର ତ ପ୍ରଥମରୁ ରହିଛି, କ୍ଲାସ୍ 6ରୁ ରହିଛି। ତ ସମସ୍ତ ଅଛି, ଆପଣ ଡିଟେଲ୍ସ ଦେଖିଦେବେ। ଠିକ୍ ଅଛି, ତାର ଟୋଟାଲ୍ ଟିଚର ରିକ୍ୱାରମେଣ୍ଟ ଆପଣଙ୍କର ରହିଛି। ଦେଖନ୍ତୁ, ଏଇଟା ସବୁ ଟୋଟାଲ୍ ଟିଚର ରିକ୍ୱାରମେଣ୍ଟ ଆପଣଙ୍କର ରହିଛି। ମିନିମମ୍ କ୍ୱାଲିଫିକେସନ୍ ମୁଁ ଆପଣଙ୍କୁ କହିଦେବି। ଠିକ୍ ଅଛି, ଟୋଟାଲ୍ ଆପଣଙ୍କ ଟିଚର ରିକ୍ୱାରମେଣ୍ଟ ଆପଣଙ୍କର ରହିଛି। ଟୋଟାଲ୍ ପୋଷ୍ଟ ସଂଖ୍ୟା ଆଡ଼କୁ ଯିବା ଯଦି, ଆପଣଙ୍କ 46ଟି ପୋଷ୍ଟ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି, ଟୋଟାଲ୍ ପୋଷ୍ଟ ସଂଖ୍ୟା ଯଦି କହିବା। ଠିକ୍ ଅଛି, ୟାର ନୋଟିଫିକେସନ୍ ଆପଣ କେଉଁଠି ପାଇବେ ନା, ଦେଖନ୍ତୁ, ବୌଦ୍ଧ ଡିଷ୍ଟ୍ରିକ୍ଟର ଅଫିସିଆଲ୍ ୱେବସାଇଟ୍କୁ ଆପଣ ଭିଜିଟ୍ କରିଦେବେ, ସେଇଠି ପାଇଯିବେ। ନଚେତ୍ ଦେଖନ୍ତୁ, ଡେସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେଠି ଚାଲିଯିବେ। ସେଠି ମଧ୍ୟ ଅଫିସିଆଲ୍ ଆପଣଙ୍କର ନୋଟିଫିକେସନ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। ଠିକ୍ ଅଛି, ଲାଷ୍ଟ ଡେଟ୍ ଆପଣଙ୍କ ଦେଖନ୍ତୁ, 21 ମାର୍ଚ୍ଚରେ ଆପଣଙ୍କ ଲାଷ୍ଟ ଡେଟ୍ ଅଛି। ତା ପୂର୍ବରୁ ଆପଣ ଚେଷ୍ଟା କରିବେ ପୋଷ୍ଟଟିକୁ ଆପ୍ଲାଏ କରିବା ପାଇଁ। ଠିକ୍ ଅଛି, ତିଆର ସିଲାବସ୍ ଆପଣଙ୍କର ଏଇଟା ଦେଖନ୍ତୁ, ଏକ୍ଜାମ୍ ଗୋଟେ ଆପଣଙ୍କର କଣ୍ଡକ୍ଟ କରାହେବ। ଏକ୍ଜାମ୍ କ୍ୱାଲିଫାଇ କଲେ ଯାଇ ଆପଣ ପୋଷ୍ଟଟିକୁ ଏଲିଜିବୁଲ୍ ହେଇଯିବେ। ଠିକ୍ ଅଛି, ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ଠିକ୍ ଅଛି, ମିନିମମ୍ ଆପଣ +2 ପାସ୍ କରିଥିବା ଦରକାର, 50% ଆପଣଙ୍କ ମାର୍କ ଥିବା ଦରକାର ଆଉ ସିଟି ଯଦି ଆପଣ କରିଥିବେ, ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇଯିବେ। ଠିକ୍ ଅଛି, ଏଇଟା ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍। ଠିକ୍ ଅଛି, ମୁଁ ଆପଣଙ୍କ ମିନିମମ୍ କ୍ୱାଲିଫିକେସନ୍ କହୁଛି। ତାପରେ ହାୟର କ୍ୱାଲିଫିକେସନ୍ ହେଇଛି ଆପଣଙ୍କ CBZ ଯଦି କରିଥିବେ ବିଏସ୍ସିରେ ୱିଥ୍ ବିଇଡ଼ି ଯଦି ଆପଣ କରିଥିବେ, ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ପିଜି ପିଲାଙ୍କ ପାଇଁ ଅଛି। ଠିକ୍ ଅଛି, ତ ସମସ୍ତ ଡିଟେଲ୍ସ ଏଇଠି ଆପଣଙ୍କୁ ପାଇଯିବେ। ତ ମିନିମମ୍ କ୍ୱାଲିଫିକେସନ୍ ଆପଣ ଯଦି +2 ପାସ୍ କରିଥିବେ ଆଉ 50% ମାର୍କ ଆପଣଙ୍କ ଥିବ, ୱିଥ୍ ଆପଣ ସିଟି କରିଥିଲେ ପୋଷ୍ଟ ପାଇଁ ଆପଣ ଇଲିଜିବୁଲ୍ ହେଇଯିବେ। ଠିକ୍ ଅଛି, ତାପରେ ଆପଣଙ୍କର ଦେଖିବା, ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫର୍ମଟି କେଉଁଠି ପାଇବେ। ଠିକ୍ ଅଛି, ଆପ୍ଲିକେସନ୍ ଫର୍ମଟି ଦେଖନ୍ତୁ, ଯେଉଁ ନୋଟିଫିକେସନ୍ ଆପଣ ଡାଉନଲୋଡ଼ ମାରିବେ, ସେ ନୋଟିଫିକେସନ୍ ସ୍କ୍ରୋଲ୍ କରିବେ, ତଳେ ସର୍ବ ତଳେ ଆପଣ ଆପ୍ଲିକେସନ୍ ଫର୍ମଟି ପାଇଯିବେ। ଠିକ୍ ଅଛି, ଏଇଟା ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମଟି ପୂରଣ କରି ବୌଦ୍ଧ ଡିଷ୍ଟ୍ରିକ୍ଟର ଆପଣଙ୍କର ଆଡ୍ରେସଟି ଦେଖନ୍ତୁ, ଏଇଟା ଆଡ୍ରେସ୍ ଆପଣ Office of the District Collector, District Magistrate, Boudh. ଠିକ୍ ଅଛି, ଏଇ ଆଡ୍ରେସ୍ରେ ହିଁ ଆପଣ ପଠାଇବେ। ଉପରେ ଯେଉଁ ଆପଣଙ୍କ ହେଡ଼ିଂଟି ଦିଆହେଇଛି, ଏଇ ଆଡ୍ରେସ୍ରେ ହିଁ ଆପଣ ପଠାଇବେ। ଆଉ ଆପଣ ଦେଖିବେ ଏ ଆଡ୍ରେସ୍ର ଆପଣଙ୍କର ପିନ୍କୋଡ଼୍ଟି କ'ଣ ରହିଛି। ଠିକ୍ ଅଛି, ସେଇ ପିନ୍କୋଡ଼୍କୁ ଆପଣ ଦେଇକରି ଆପଣ ଯଦି ଇଲିଜିବୁଲ୍ ହେବେ, ତାହେଲେ ପଠାଇଦେବେ। ଠିକ୍ ଅଛି, ତ ସମସ୍ତ ଡିଷ୍ଟ୍ରିକ୍ଟ ପାଇଁ ଆପଣ କଣ୍ଟ୍ରାକ୍ଚୁଆଲ୍ ଟିଚର ପାଇଁ ଆପଣଙ୍କ ରିକ୍ୱାରମେଣ୍ଟ ବାହାରି ବାହାରି ଚାଲିଛି। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ବି ଇଲିଜିବୁଲ୍ ହେବେ ଆଉ ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଟି ବିଇଡ଼ି କରି କରି ଅଛନ୍ତି, ଯଦି କଣ୍ଟ୍ରାକ୍ଚୁଆଲରେ ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ନିହାତି ପୋଷ୍ଟଟିକୁ ଆପ୍ଲାଏ କରିଦିଅନ୍ତୁ। ଠିକ୍ ଅଛି।